ନବକଳେବର ହେବ ପାରାଦୀପ ମାଛଧରା ବନ୍ଦର। ନୂତନ ପ୍ରକଳ୍ପ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ କୃଷି ଓ ମତ୍ସ୍ୟ ସମ୍ପଦ ବିକାଶ ମନ୍ତ୍ରୀ ପୁରୁଷୋତ୍ତମ ରୁପଲା ଓ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମତ୍ସ୍ୟ ଶିଳ୍ପର ଉନ୍ନତି ଦିଗରେ ମୋଦି ସରକାର ଆରମ୍ଭ କରିଥିବା ନୂତନ ପ୍ରକଳ୍ପ ଅନ୍ତର୍ଗତ ପାରାଦୀପ ମାଛଧରା ବନ୍ଦର ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ 108 କୋଟି ଟଙ୍କା ମଞ୍ଜୁରୀ ମିଳିଛି, ଯାହା ଆଗାମୀ ଦିନରେ ଭାରତବର୍ଷରେ ମାଛଧରା ବନ୍ଦର ଭାବରେ ପାରାଦୀପକୁ ସ୍ୱତନ୍ତ୍ର ସ୍ଥାନ ଦେବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଗାଯାଇଥିବା ଅର୍ଥରେ ମାଛଧରା ବନ୍ଦରର ଉନ୍ନତିକରଣ ସହିତ ମତ୍ସ୍ୟଜୀବୀମାନେ କିପରି ସୁରୁଖୁରୁରେ ମାଛ ଧରିପାରିବେ ଓ ବୁଡ଼ିବାକୁ ବସିଥିବା ପାରାଦୀପର ମତ୍ସ୍ୟଶିଳ୍ପର ପୁନରୁଦ୍ଧାର ହେବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ନୂଆ ପ୍ରକଳ୍ପ ମତ୍ସ୍ୟଜୀବୀଙ୍କ ଜୀବନଧାରଣରେ ଉନ୍ନତି ଆଣିବ ବୋଲି କେନ୍ଦ୍ରମନ୍ତ୍ରୀ ଏହି ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ କହିଛନ୍ତି। ସେହିଭଳି କେନ୍ଦ୍ର ସରକାରଙ୍କ ତରଫରୁ ପାରାଦୀପ ମାଛଧରା ବନ୍ଦର ଆଧୁନିକରଣରେ ନିଲାମ ଗୃହ, ମାର୍କେଟ କମ୍ପ୍ଲେକ୍ସ ସହିତ ବିଭିନ୍ନ ଉନ୍ନତିକରଣ କାର୍ଯ୍ୟ ସରିବା ପରେ ପାରାଦୀପର ମାଛଧରା ବନ୍ଦର ବିଶ୍ୱସ୍ତରୀୟ ମାଛଧରା ବନ୍ଦର ହେବ ବୋଲି କହିଛନ୍ତି ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ।
पारादीप पोर्ट पर भारत सरकार के शिपिंग डिपार्टमेंट की ओर से और हमारे फिशरीज डिपार्टमेंट की ओर से दोनों के सहयोग से एक यहाँ आधुनिक फिशिंग हार्बर बनाने का योजना मंजूर किया हुआ था। प्रधानमंत्री नरेंद्र मोदी जी के दिशा निर्देशों पे इस देश के पूरे फिशरीज सेक्टर के इंफ्रास्ट्रक्चर को अपग्रेड करने का अभियान चल रहा है। इसमें से एक यहाँ 100 करोड़ से अधिक की लागत वाला हार्बर हमने मंजूर किया हुआ था। आज इसका भूमि पूजन करवा दिया है।
एक नया ऑक्शन हॉल बन जाएगा। Existing auction hall, gear shed को नवीकरण भी हो जाएगा। साथ साथ एक एक्स्ट्रा शोर प्रोटेक्शन वर्क भी हो जाएगा। ये रोड इम्प्रूवमेंट हो जाएगा। हमारा नया मार्केट कॉम्प्लेक्स बन जाएगा। एग्जिस्टिंग मार्केट कॉम्प्लेक्स भी इम्प्रूव हो जाएगा। एक नया आइस प्लांट भी बन जाएगा। ये 108 करोड़ रुपया का इन्वेस्टमेंट अगले नेक्स्ट आज 7-8 महीने में होने वाला है।
ପାରାଦୀପ ମତ୍ସ୍ୟଜୀବୀ ସଂଘ କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଥିବା ବେଳେ ପାରାଦୀପ ମତ୍ସ୍ୟଶିଳ୍ପ ପାଇଁ ଆବଶ୍ୟକ ହେଉଥିବା ଆଇସ୍ ପ୍ଲାଣ୍ଟ, ମୁହାଣ ସମସ୍ୟାର ତୁରନ୍ତ ସମାଧାନ କରିବାକୁ ଦାବି ଜଣାଇଛନ୍ତି। ଏଥିସହିତ ମତ୍ସ୍ୟଜୀବୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେବାକୁ ଦାବି ରଖିଛନ୍ତି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର କର୍ମକର୍ତ୍ତା।
ଆମର ଯେଉଁ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ଯେଉଁ ବୋଟ ଯେଉଁ କାର୍ଯ୍ୟ, ଯେଉଁ ଅପଗ୍ରେଡେସନ୍ କାମ ପାଇଁ ଯେଉଁ ଅନୁଦାନ ଥିଲା, କିଛି ଟ୍ରଲର ଆମର ପାଇଛନ୍ତି, ବହୁତ ଟ୍ରଲର ସେମାନେ ପାଇନାହାନ୍ତି ଏବଂ ସେଥିପାଇଁ ତାଙ୍କୁ ଅନୁରୋଧ କରିଛୁ। ସେ ମେମୋରାଣ୍ଡମ୍ ଆମେ ଲେଖିକି ଦେଇଛୁ। ସବୁଠୁ ମୁଖ୍ୟ ସମସ୍ୟା ହେଉଛି ବରଫ କଳ। ବରଫ ବିନା ମାଛର କୌଣସି ମାନେ ରହିବ ନାହିଁ, ବେଶୀ ସମୟ ରହିବ ନାହିଁ। ବରଫ ହେଉଛି ସବୁଠୁ ଆମ ମତ୍ସ୍ୟଜୀବୀମାନଙ୍କ ପାଇଁ ବହୁତ ଆବଶ୍ୟକ, ଅତି ଆବଶ୍ୟକ ଜିନିଷ, ଯାହାକି ବହୁତ ଦୂରରୁ ଆମେ ଆଣୁଛୁ। ସେଠି ବହୁତ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ଆମେ ସହୁଛୁ। ତେଣୁ ଆମେ ବାରମ୍ବାର ଦାବି କରୁଛୁ, ପାରାଦ୍ୱୀପ ବନ୍ଦର ଯେହେତୁ ପାରାଦ୍ୱୀପ ବନ୍ଦରଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟ ଚାଲିଛି, ସେମାନଙ୍କୁ ମଧ୍ୟ ଆମେ ଜଣେଇଛୁ। ସେ ପାରାଦ୍ୱୀପ ବନ୍ଦର ଅଧ୍ୟକ୍ଷ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ଭାବରେ ବରଫ କଳ ଏଠି ହେବ।
ସମସ୍ୟା ଏଇଟା ତ ମୁହାଣ ସମସ୍ୟା ଆମର ନୂଆ ନୁହଁ, ଆପଣମାନେ ସମସ୍ତେ ଜାଣିଥିବେ ଏଠି କେତେ ଧନ, କେତେ ଜୀବନ ହାନି ହେଇଗଲାଣି। ତ ମୁହାଣ କେମିତି ତୁରନ୍ତ ଉପରେ ମୁହାଣ ଖନନ କରାଯାଉ, ଆଉ ଯେମିତି ଆମର ସିଜ୍ ଆଉ ଟ୍ୟାକ୍ସ ଫ୍ରି ଡିଜେଲ ଉପରେ ଗୋଟେ ସବସିଡି ଦିଆଯାଉ, କାହିଁକିନା ଡିଜେଲର ପ୍ରାଇସ୍ ଆପଣ ଦେଖୁଥିବେ ବାହାରଠୁ ଆମର ଏଠି ଅଧିକା ପଇସା। ତ ମଝିରେ ସେଟା 22 ଟଙ୍କା ଅଧିକା ଥିଲା, ତାକୁ ଫିସରୀ ଡିପାର୍ଟମେଣ୍ଟ ସାଙ୍ଗେ ଡିସ୍କସନ୍ କରିକି ସେଟା 20 ଟଙ୍କା କମ୍ କରାଇ, ଯେଉଁଟାକି ଆମକୁ ବାହାର ରେଟ୍ ସାଙ୍ଗେ ସମାନ ମିଳୁଛି। ଆମେ ତା ଉପରେ ଡିମାଣ୍ଡ କରୁଛୁ କେମିତି ଆମକୁ ମତ୍ସ୍ୟଜୀବୀମାନଙ୍କୁ, ଫିସରୀ ମାନେ ଫିସରମ୍ୟାନ୍ ମାନଙ୍କୁ ଏ ଡିଜେଲ ସବସିଡିଟା ଦିଆଯାଉ। ଏଇ ସବୁ ଜିନିଷ ଉପରେ ଆମେ ମେମୋରାଣ୍ଡମ୍ ଦେଇଛୁ। ଟ୍ରାଫିକ୍ର ବହୁତ ସମସ୍ୟା ହେଉଛି, ଆକ୍ସିଡେଣ୍ଟ ହେଉଛି, ବୋଟ୍ ବାଡ଼େଇ ହେଇକି ଭାଙ୍ଗୁଛି। ତ ଆମେ ଆଉ ଗୋଟେ ଜେଠି କରିବା ପାଇଁକି, ବାକି ଯେମିତିକି ପାରମ୍ପରିକ ଡଙ୍ଗାମାନଙ୍କୁ ଆମେ ସେ ସାଇଡ଼୍ରେ ରଖିପାରିବା, ତା ଉପରେ ବି ଆଲୋଚନା ହେଇଥିଲା ଆଉ ତା ଉପରେ ବି କାର୍ଯ୍ୟକ୍ରମ ହେବ ବୋଲିକି କହୁଛନ୍ତି।
କେନ୍ଦ୍ରମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ମାଛଧରା ବନ୍ଦରରେ ଏକ ବିରାଟ ଜନସମାବେଶ ହୋଇଥିଲା। ଏଥିରେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ସହ ମତ୍ସ୍ୟଶିଳ୍ପ ସହ ଜଡ଼ିତ ବିଭିନ୍ନ ବ୍ୟକ୍ତିବିଶେଷ ଓ ବନ୍ଦର କର୍ତ୍ତୃପକ୍ଷ ଯୋଗ ଦେଇଥିଲେ। ଏହି ପ୍ରକଳ୍ପ ମତ୍ସ୍ୟଜୀବୀଙ୍କ ଜୀବନଧାରଣରେ ବ୍ୟାପକ ପରିବର୍ତ୍ତନ ଆଣିବ ବୋଲି ଆଶା ରଖିଛନ୍ତି ମତ୍ସ୍ୟଜୀବୀ। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।